Welcome to Concept Clear. Concept Clear YouTube classes କୁ ସମସ୍ତଙ୍କୁ ସ୍ୱାଗତ। ତ କନସେପ୍ଟ କ୍ଲିୟର ୟୁଟ୍ୟୁବ୍ କ୍ଲାସେସ୍ରେ ଯେମିତି ସାର୍ ଆପଣଙ୍କୁ କହିଥିଲେ କି 6ରୁ 10th ପର୍ଯ୍ୟନ୍ତ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ଆଭେଲେବୁଲ୍ ହେବ। ତ ଆଜି ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ କହିବି କ୍ଲାସ୍ 10th ଛୁଆମାନେ ଯାହା ବି ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଯାହା ବି ଅଛନ୍ତି, ସେମାନଙ୍କ କ୍ୟାରିୟର ପାଇଁ କ୍ଲାସ୍ 10th ହେଉଛି କ'ଣ ଟର୍ଣ୍ଣିଂ ପଏଣ୍ଟ ଯାହାକୁ କହନ୍ତି। ତ କ୍ଲାସ୍ 10thର ମ୍ୟାଥମେଟିକ୍ସ ଆମେ ଷ୍ଟାର୍ଟ କରିବା। ତା ଆଗରୁ ମୁଁ କହିବି ମ୍ୟାଥମେଟିକ୍ସ ଯେଉଁ ଅଛି, ମ୍ୟାଥମେଟିକ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ କ'ଣ କରିବାକୁ ପଡ଼ିବ ତୁମମାନଙ୍କୁ, ଠିକ୍ ଅଛି? ଯେଉଁ ବି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି 9, 10th, 8, ସେମାନେ ବି ଦେଖିପାରିବେ କି ମ୍ୟାଥମେଟିକ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ଯାହା ଯିଏ ବି ମ୍ୟାଥମେଟିକ୍ସରେ ଟପ୍ ମାର୍କ ଆଣୁଛି, ଆପଣ ଦେଖିଥିବେ କି ଆପଣଙ୍କ ସ୍କୁଲରେ ଆପଣଙ୍କ ସାଙ୍ଗମାନେ ଯିଏ ବି ଅଧିକା ମାର୍କ ଆଣୁଛି, ଟପ୍ ମାର୍କ ଆଣୁଛି, ତା ଭିତରେ ଗୋଟେ ହିଁ ସିକ୍ରେଟ୍ ଅଛି। ସେଟା କ'ଣ ନା କାଲକୁଲେସନ୍, ଠିକ୍ ଅଛି? ଯେଉଁ ଆମେ ମ୍ୟାଥ୍ କରୁଛେ, ସେ କାଲକୁଲେସନ୍ କେତେ କ'ଣ ଠିକ୍ ଭାବରେ ଆମେ କରୁଛେ ଆଉ କେତେ ଟାଇମ୍ରେ କରୁଛେ, ଏ ଦୁଇଟା ଜିନିଷକୁ ସବୁଦିନ ଧ୍ୟାନ ଦେବାକୁ ପଡ଼ିବ। ଆଉ କାଲକୁଲେସନ୍ରେ ଯେଉଁ କ'ଣ କହନ୍ତି, ସରଳ ଗଣିତ ଯାହାକୁ କହନ୍ତି, ସରଳ ଗଣିତ ଭିତରେ କ'ଣ ଆସିଗଲା? ଯୋଗ, ବିଯୋଗ, ଗୁଣନ, ହରଣ। ସେଟା କାହାର କହୁଛି? ଗଣନ ସଂଖ୍ୟାର, ବାସ୍ତବ ସଂଖ୍ୟାର, ଫ୍ରାକ୍ସନ୍, ଠିକ୍ ଅଛି? ମାନେ ପି ବାଇ କ୍ୟୁ ଫର୍ମରେ ଯେଉଁଟା ଥାଏ, ଠିକ୍ ଅଛି? ଭଗ୍ନ ସଂଖ୍ୟାର ଯୋଗ, ବିଯୋଗ, ପଏଣ୍ଟ ଯାହାକୁ କହନ୍ତି, ଦଶମିକ ସଂଖ୍ୟାର ଯୋଗ, ବିଯୋଗ, ଗୁଣନ, ହରଣ, ଏଇସବୁ ହେଉଛି ବେସିକ୍ ଯେଉଁଟା ଅଛି, ସରଳ ଗଣିତ ଯେଉଁଟା ଅଛି, ଏସବୁ ଭଲ ଭାବରେ ଆସୁଥିବା କଥା, ଠିକ୍ ଅଛି? ଯଦି ଏଇସବୁ ଭଲ ଭାବରେ ଆସୁଛି ଗୋଟେ ଷ୍ଟୁଡେଣ୍ଟସ୍କୁ, ତ ସେ ମ୍ୟାଥରେ କ'ଣ ହେଲା, ଯେତେବେଳେ ସେ କ୍ଲାସେସ୍ କରିବ ସ୍କୁଲରେ, ଟ୍ୟୁସନ୍ରେ, ତ ସେ ବୁଝିକି ବହୁତ ସ୍ପିଡ଼ଲି ଜିନିଷକୁ ପିକଅପ୍ କରିପାରିବ, ନେଇପାରିବ, ଆକ୍ସେପ୍ଟ କରିପାରିବ ଆଉ ମ୍ୟାଥରେ ତାର ଭଲ ମାର୍କ ଆସିବ। ତ ମୋ କହିବା ମାନେ ହେଉଛି ସିଧା ସିଧା ମ୍ୟାଥରେ ମାର୍କ ଆପଣ ଚାହୁଁଛନ୍ତି କି ଷ୍ଟ୍ରଙ୍ଗ କରିବା ପାଇଁ, ମ୍ୟାଥ୍ ସବଜେକ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ କାଲକୁଲେସନ୍ରେ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି? ଗଣିତର କାଲକୁଲେସନ୍ରେ ଆପଣ ପ୍ରବଳ ଧ୍ୟାନ ଦିଅନ୍ତୁ, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା, ଯେମିତି ଅଛି ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ଅଛି ସରଳ ସହସମୀକରଣ, ପାଠର ନାଁ ଅଛି। ଏମିତି ତ ପାଠ ଯେମିତି ଅଛି ଗୋଟେ ଦୁଇଟା କ୍ଲାସ୍ରେ ସାରିବାକୁ ଚାହିଁଲେ ସାରିପାରିବା, କିନ୍ତୁ ମୁଁ ଏଇଠି ଷ୍ଟାର୍ଟ କରିବି ପୁରା ବେସିକ୍ରୁ, ପୁରା ଏମିତି ଯେଉଁମାନେ ଜିରୋ ଅଛନ୍ତି, ମୁଁ କହିବି ଯେଉଁମାନେ ଜିରୋ ଅଛନ୍ତି ମ୍ୟାଥରେ କି ସେମାନଙ୍କୁ ଲାଗୁଛି କି ଆମକୁ ମ୍ୟାଥ୍ କିଛି ଆସୁନି, ଆମେ କରିପାରିବୁନି, ତ ସେମାନଙ୍କ ପାଇଁ ଭିଡ଼ିଓଟା ପୁରା ସ୍ପେଶାଲ୍ ହେବ, ଠିକ୍ ଅଛି? ତ ସେମାନଙ୍କୁ କହିବି ଜିରୋ ଟୁ ହିରୋ ବନିବାର ଅଛି ତ ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଯେଉଁ ବି ଆପଣ ପଢ଼ୁଥିବେ ଟିଚରମାନଙ୍କ ପାଖରେ, ସେ ଷ୍ଟାର୍ଟ କରୁଥିବେ କ'ଣ, ଚାପ୍ଟରର ନାଁ ଷ୍ଟାର୍ଟ କରୁଥିବେ, ଡାଇରେକ୍ଟ ସମୀକରଣ ଲେଖୁଥିବେ, ଆପଣଙ୍କୁ ସେଟା ବାଉନ୍ସ ହେଇଯାଉଥିବ, କିଛି ବୁଝା ପଡ଼ୁନଥିବ। ତ ଚାପ୍ଟର ଷ୍ଟାର୍ଟ କରିବା ଆଗରୁ କିଛି ବେସିକ୍ ଜିନିଷକୁ ଆମେ ପଢ଼ିବା, ସେ ଚାପ୍ଟର ସାଙ୍ଗେ ଯେଉଁଟା ରିଲେଟ୍ କରୁଛି, ସମ୍ପର୍କ ରଖେ, ସେସବୁ କ'ଣ ନା ଆମେ ଜାଣିବା ବାସ୍ତବ ସଂଖ୍ୟା କ'ଣ, କାହିଁକିନା ବାସ୍ତବ ସଂଖ୍ୟାର ସରଳ ସହସମୀକରଣରେ ୟୁଜ୍ ଅଛି, ବ୍ୟବହାର ଅଛି। ପୁଣି ଜାଣିବା ଅଜ୍ଞାତ ରାଶି କ'ଣ, ପୁଣି ଜାଣିବା ସହଗ କାହାକୁ କୁହାଯାଏ, ଧ୍ରୁବକ କ'ଣ, ତାପରେ ଜାଣିବା ଏକଘାତୀ ଓ ଦ୍ୱିଘାତୀ ମାନେ କ'ଣ, ସମୀକରଣ ମାନେ କ'ଣ, ଏସବୁ ଜିନିଷକୁ ଜାଣିବା। ଛୋଟ ଛୋଟ ଜିନିଷ ମ୍ୟାଥରେ ବହୁତ ମାଇନେ ରଖେ। ଯଦି ଛୋଟ ଗୋଟେ କ୍ୱେଶ୍ଚିନ୍ ଅଛି, ସେଥିରେ ଏମିତି କିଛି ତିନିଟା ୱାର୍ଡ଼ ଅଛି ଯେଉଁଟା ଆମେ ବୁଝିପାରୁନୁ, ତ ମ୍ୟାଥକୁ କରିବା ଅସମ୍ଭବ, ବହୁତ ଡିଫିକଲ୍ଟ ହେଇଯାଏ, ଠିକ୍ ଅଛି? ତ ଆମେ ଜାଣିବା ଫାର୍ଷ୍ଟ ସମୀକରଣ କ'ଣ, ସମୀକରଣ କାହାକୁ କହିବା। ଯେମିତି ଏଠି ଲେଖା ହେଇଛି ଦେଖ, ସରଳ ସହ ସମୀକରଣ। ସହ ୱାର୍ଡ଼ ଆମେ କେଉଁଠି ଲଗାଉ? ଯେତେବେଳେ ସହ ୱାର୍ଡ଼ ଲାଗିଲା ତ ଜାଣିବା କି ଦୁଇଟା ଜିନିଷ କ'ଣ ହେଉଛି, ମିଶୁଛି, ତାହେଲେ ତମେ ୱାର୍ଡ଼ କ'ଣ ଲଗେଇବା? ସହ ୱାର୍ଡ଼ ଲାଗେ। ତ ସମୀକରଣ ମାନେ କ'ଣ? ସମୀକରଣ ମାନେ ହେଉଛି ଦୁଇଟା ଏକ୍ସପ୍ରେସନ୍, ମୁଁ କିଛି ଏକ୍ସପ୍ରେସ୍ କରୁଛି, କିଛି କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରୁଛି, କ୍ୱାଣ୍ଟିଟି ମାନେ କିଛି ଭ୍ୟାଲୁକୁ ମୁଁ ଏକ୍ସପ୍ରେସ୍ କରୁଛି। ମୁଁ ଯେମିତି ଲେଖିଲି x + 5, ଏଇଟା ଗୋଟେ କ'ଣ ଏକ୍ସପ୍ରେସନ୍, ଆକୁ କ'ଣ କହିବା? ଏକ୍ସପ୍ରେସନ୍ ଗୋଟେ କହିବା, ଏକ୍ସପ୍ରେସନ୍ କହିବା। ମୁଁ ଆକୁ ଏକ୍ସପ୍ରେସ୍ କରୁଛି, ଗୋଟେ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରୁଛି, ଠିକ୍ ଅଛି? ଯେତେବେଳେ ଗୋଟେ ଏକ୍ସପ୍ରେସନ୍କୁ ଆମେ ଜିରୋ ସାଙ୍ଗରେ ସମାନ କରିବା ବା ଗୋଟେ ଏକ୍ସପ୍ରେସନ୍କୁ ଆଉ ଗୋଟେ ଏକ୍ସପ୍ରେସନ୍ ସାଙ୍ଗରେ ସମାନ କରିବା, ତାହେଲେ ମୁଁ କ'ଣ କହିବି? ସେଟା ଗୋଟେ ଇକ୍ୱେସନ୍। ସିଧା ସିଧା ଗୋଟେ ଜିନିଷ ବୁଝନ୍ତୁ, ସମୀକରଣ ସବୁଦିନ କ'ଣ ଥାଏ? ସମାନ, ମଝିରେ କ'ଣ ଥାଏ? ସମାନ ଥାଏ। ଗୋଟେ ତାର ଥାଏ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଉ ଗୋଟେ ଥାଏ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଯେକୌଣସି ସମୀକରଣ, ଦୁନିଆର ଯେକୌଣସି ସମୀକରଣର ମଝିରେ ସମାନ ଚିହ୍ନ ଥାଏ। ରାଇଟ୍ ହ୍ୟାଣ୍ଡ ସାଇଡ୍ ଗୋଟେ ଭ୍ୟାଲୁ ଥିବ, ଯାହାକୁ ଆମେ ଏକ୍ସପ୍ରେସନ୍ କହୁଛେ, ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗୋଟେ ଭ୍ୟାଲୁ ଥିବ। ଯଦି left hand right hand side ଅଛି, ମଝିରେ ସମାନ ଚିହ୍ନ ଅଛି, ତ ଆମେ ତାକୁ ସମୀକରଣ କହିପାରିବା। ସମୀକରଣ ବି ଏମିତି ବହୁତ ପ୍ରକାର ଅଛି, ସେସବୁ ପଢ଼ିବା। ତ ମୁଁ କ'ଣ କହିଲି? ସମୀକରଣ କାହାକୁ କହିବା? ଯେତେବେଳେ ଗୋଟେ ଏକ୍ସପ୍ରେସନ୍ ଆଉ ଗୋଟେ ଏକ୍ସପ୍ରେସନ୍ ସାଙ୍ଗେ ସମାନ, ଠିକ୍ ଅଛି, କିମ୍ବା ସମାନ ଚିହ୍ନ ଲାଗିଥିବା ଗୋଟେ ଏକ୍ସପ୍ରେସନ୍, ମ୍ୟାଥମେଟିକାଲ ଗୋଟେ ଷ୍ଟେଟମେଣ୍ଟ ଲେଖିଲି, ମ୍ୟାଥର ଗୋଟେ ବାକ୍ୟ କହିପାରିବା, ମୁଁ ଲେଖିବି ଯେଉଁଥିରେ ସମାନ ଚିହ୍ନ ଲାଗିଛି, ମାନେ କ'ଣ ତାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦୁଇଟା ଅଛି, ତାହେଲେ ତାକୁ ଆମେ କ'ଣ କହିବା? ଗୋଟେ ସମୀକରଣ କହିବା, ଠିକ୍ ଅଛି।
ତ ସମୀକରଣ ହେଲା ଏଇଟା। ସମୀକରଣ ଆଉ ଏକ୍ସପ୍ରେସନ୍ କ'ଣ? ଯେଉଁଠି ଇକ୍ୱାଲ୍ ନାହିଁ, ଓନ୍ଲି x ପ୍ଲସ୍ 5 ନ, ମୁଁ କ'ଣ କହିବି? ଏଇଟା ଗୋଟେ ଏକ୍ସପ୍ରେସନ୍, ଏଇଟା ଗୋଟେ ମ୍ୟାଥର ବାକ୍ୟ, କିନ୍ତୁ ଏଇଟା ସମୀକରଣ ନୁହେଁ। ଯଦି ମୁଁ ଲେଖିଲି x plus 5 is equal to 0, ବୁଝିବେ ଉପରଟା କ'ଣ? ଏକ୍ସପ୍ରେସନ୍, ଏଇଟା ଗୋଟେ ମ୍ୟାଥର ଗୋଟେ ବାକ୍ୟ, କିନ୍ତୁ ଏଇଟା ସମୀକରଣ ନୁହେଁ। ମୁଁ ଲେଖିବି x plus 5 is equal to 0, ତ ମୁଁ ଆକୁ କ'ଣ କହିବି? ଏଇଟା ଗୋଟେ ସମୀକରଣ ଅଟେ। କାହିଁକି ନା ତଳେ କ'ଣ ଲାଗିଛି? X plus 5 is equal to 0 ଲାଗିଛି। ମୁଁ କହିଲି ଯେଉଁଠି ସମାନ ଚିହ୍ନ ଲାଗେ ଆଉ ଦୁଇ ଆଡ଼େ କ'ଣ ଥାଏ, କିଛି ସଂଖ୍ୟା ଥାଏ, କିଛି ପରିମାଣ ଥାଏ, ଗୋଟେ ଗୋଟେ ଏକ୍ସପ୍ରେସନ୍ ଥାଏ, ତାକୁ ଆମେ କ'ଣ କହିବା? ସମୀକରଣ। ଠିକ୍ ଅଛି, ଏଇଟା ହେଲା ସମୀକରଣ। ତ କିଛିଟା ଏକ୍ଜାମ୍ପଲ୍ ଦେବି। ମୁଁ ଯେମିତି ଲେଖିଲି, 3x plus 3, ଏଇଟା ଏକ୍ସପ୍ରେସନ୍ ହେବ କି ଇକ୍ୱେସନ୍ ହେବ, ସମୀକରଣ ହେବ କି ମ୍ୟାଥର ଓନ୍ଲି ଗୋଟେ ବାକ୍ୟ ହେବ କୁହନ୍ତୁ? ଏଇଟା ଗୋଟେ ଏକ୍ସପ୍ରେସନ୍ ହେବ, ମ୍ୟାଥର ଗୋଟେ ବାକ୍ୟ କହିପାରିବା ଆକୁ। ଠିକ୍ ଅଛି, କିନ୍ତୁ x plus 3 is equal to 0 ଲେଖିଲି, ତ ଏଇଟା କ'ଣ ହେବ? ଗୋଟେ ସମୀକରଣ ହେବ। ତ ଏବେ କୁହନ୍ତୁ, x ଜାଗାରେ ମୁଁ କ'ଣ ରଖିବି ତ ମୋତେ କ'ଣ ମିଳିବ? 0 ମିଳିବ। ମୋତେ ମାନ କ'ଣ ମିଳିବ, ଭ୍ୟାଲୁ କ'ଣ ମିଳିବ? 0 ମିଳିବ। ତ ମୁଁ ଯଦି x ଜାଗାରେ କ'ଣ ରଖିବି, -3 ରଖିବି, ତ ମୋତେ ମାନ କ'ଣ ମିଳିବ? 0 ମିଳିବ। ତ x is equal to କ'ଣ ହେଲା ଏଠି? -3। ଏଇଟା ହେଲା x ର ମାନ, x ର ଭ୍ୟାଲୁ। ମାଇନସ୍ ପ୍ଲସ୍ ବିଷୟରେ ତ ପ୍ରିଭିୟସ୍ କ୍ଲାସ୍ରେ ତୁମମାନେ ପଢ଼ିଥିବ, ଠିକ୍ ଅଛି। ଏଇଥରେ ବି ଅଛି, ସେଭେନ୍ଥରେ ବି ଅଛି, ନାଇନ୍ଥରେ ବି ଅଛି। ସେ ବିଷୟରେ ମୁଁ କହିବିନି ମାଇନସ୍ ପ୍ଲସ୍ କ'ଣ, ସେଟା ତ ୟୁଜ୍ ହେବ। ତ ବେସିକ୍ ଜିନିଷ କ'ଣ, x ର ଭ୍ୟାଲୁ ମୁଁ କ'ଣ ରଖିଲେ ମୋତେ କ'ଣ ମିଳିବ? ଏ ଇକ୍ୱେସନ୍ କ'ଣ ମିଳିବ? 0 ମିଳିବ। ସେଇଟା ହେଲା x ର ଭ୍ୟାଲୁ। ଏତିକି ଜାଣନ୍ତୁ ଇକ୍ୱେସନ୍ ଆଉ ଏକ୍ସପ୍ରେସନ୍ ବିଷୟରେ। ତାପରେ ଆସିବା ଧୀରେ ଧୀରେ ଆମେ ବାସ୍ତବ ସଂଖ୍ୟା କ'ଣ। ବାସ୍ତବ ସଂଖ୍ୟା କ'ଣ? ବାସ୍ତବ ସଂଖ୍ୟା ଜାଣିବା ଆଗରୁ ଆପଣଙ୍କୁ ଜଣାଥିବ ନ୍ୟାଚୁରାଲ ନମ୍ବର ଗଣନା ସଂଖ୍ୟା, ହୋଲ୍ ନମ୍ବର ବାସ୍ତବିକ ସଂଖ୍ୟା, ଇଣ୍ଟେଜର୍ସ ପୂର୍ଣ୍ଣ ସଂଖ୍ୟା, ରିଏଲ୍ ନମ୍ବର କ'ଣ କହନ୍ତି ପରିମେୟ ସଂଖ୍ୟା, ଆଉ କ'ଣ କହନ୍ତି ଅପରିମେୟ ସଂଖ୍ୟା, ଇରେସନାଲ ନମ୍ବର ଯାହାକୁ କହନ୍ତି ଅପରିମେୟ ସଂଖ୍ୟା। ଏସବୁକୁ ନେଇକି ବାସ୍ତବ ସଂଖ୍ୟା ହେଇଛି। ଯଦି ମୁଁ କହିବି ଗୋଟେ ଟେବୁଲ୍ ଅଛି, ଗୋଟେ ଟୋଟାଲ ଗୋଟେ ସ୍ପେସ୍ ଅଛି, ମୁଁ ଯଦି କହିବି ଏଇଟା ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା, ଓଡ଼ିଆରେ ଲେଖିଦେଉଛି, ଏଇଟା ହେଲା ଯଦି ବାସ୍ତବ ସଂଖ୍ୟା, ତା ଭିତରେ କ'ଣ କ'ଣ ଅଛି? ତ ମୁଁ ଆକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିପାରିବି। ସପୋଜ ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। ଏଇଟା ହେଲା କ'ଣ? ରେସନାଲ ନମ୍ବର। ରେସନାଲ ନମ୍ବର ମାନେ କ'ଣ? ପରିମେୟ ସଂଖ୍ୟା, ଠିକ୍ ଅଛି। ଏଇଟା ହେଲା ଇରେସନାଲ ନମ୍ବର ମାନେ ଅପରିମେୟ ସଂଖ୍ୟା। ଆଉ ଏଇଠି ବି କ'ଣ ଆସେ? ସବୁଠୁ ଛୋଟ ସେଟ୍ ମୁଁ କେଉଁଠୁ ଷ୍ଟାର୍ଟ କରିବି? ଏନ୍। ଏନ୍ ମାନେ କ'ଣ? ଗଣନା ସଂଖ୍ୟା 1, 2, 3 ଯାହା ବି ଅଛି। ଏନ୍ ଉପରେ ଆଉ ଗୋଟେ କ'ଣ ଆସେ? ଡବ୍ଲୁ, ଯାହାକୁ କହନ୍ତି କ'ଣ କହନ୍ତି? ହୋଲ୍ ନମ୍ବର, ଠିକ୍ ଅଛି, ସମ୍ପ୍ରସାରିତ ସଂଖ୍ୟା ଯାହାକୁ କହନ୍ତି, ଠିକ୍ ଅଛି। ତ ଏଥିରେ କ'ଣ ଆସିବ? 0, 1, 2, 3 ମାନେ ଗଣନା ସଂଖ୍ୟା ଆସିବ, ତା ସାଙ୍ଗରେ କ'ଣ ଆସିବ? 0 ଆସିବ। ତ ମୁଁ ଏଟାକୁ ନ ଲେଖିଲେ ବି ଏଠି ଚଳିବ, କାହିଁକି ନା ଗଣନା ସଂଖ୍ୟା ଏଠି ଅଲରେଡ଼ି ଲେଖା ହେଇଛି। ତ ଡବ୍ଲୁରେ କ'ଣ ଆସିଲା? ସମ୍ପ୍ରସାରିତ ସଂଖ୍ୟାରେ, ସ୍ୱାଭାବିକ ସଂଖ୍ୟାରେ, ତ ଏଥିରେ ଆସିବ 0 ଆସିବ, ତା ସାଙ୍ଗରେ 1, 2, 3 ଗଣନା ସଂଖ୍ୟା ବି ଆସିବ। ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବା। ତା ଉପରେ କ'ଣ ଆସିବ? ଜେଡ୍। ଜେଡ୍କୁ ଆମେ କ'ଣ କହୁ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କ'ଣ ଆସିବ? ନ୍ୟାଚୁରାଲ ନମ୍ବର ଆସିବ, ତା ସାଙ୍ଗରେ ହୋଲ୍ ନମ୍ବର ଆସିବ, ତା ସାଙ୍ଗରେ ବିଯୁକ୍ତାତ୍ମକକୁ ଆମେ ସେଠି ଏଡ୍ କରିବା, ମାନେ 0 ଆସିବ, ଏପଟେ ପଜିଟିଭ୍ ନମ୍ବର, ଏପଟେ ନେଗେଟିଭ୍ ନମ୍ବର, ତିନିଟା ଯାକ ଆସିବ। 0 ଶୂନ ରହିଲା, ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ସେଟା ଆସିଲା କ'ଣ? ପୂର୍ଣ୍ଣ ସଂଖ୍ୟା। ତା ଉପରେ କ'ଣ ରହିଲା? ରେସନାଲ ନମ୍ବର, ଯେଉଁଟା ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଯେମିତି 2/3। ଏଠି କ୍ୟୁ ମାନେ ଡିନୋମିନେଟର ଯାହାକୁ କହନ୍ତି, ଲବ ଆଉ ହର କହନ୍ତି। ତ ହର କ'ଣ ନ ହେବା କଥା? 0 ନ ହେବା କଥା, q not is equal to 0 ହେବା କଥା। ତ ଏଇଟା ଆସିଲା ପରିମେୟ ସଂଖ୍ୟା। ତ ଆଉ ଗୋଟେ କ'ଣ? ଇରେସନାଲ ନମ୍ବର କାହାକୁ କହିବା? ଅପରିମେୟ ସଂଖ୍ୟା, ଯେଉଁଟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ, ଠିକ୍ ଅଛି। ଏଇଟା ନାଇନ୍ଥରେ ପଢ଼ିଥିବେ ସବୁ, ମୁଁ ଖାଲି ରିଭାଇଜ୍ କରିଦେଉଛି ଜଷ୍ଟ ଟିକେ ଟିକେ। ଯେମିତି ମୁଁ ଲେଖିଲି, ଏକ୍ଜାମ୍ପଲ୍ ଦେଲି √2, ଆପଣ ପଢ଼ିଥିବେ √2, ମୁଁ ଏକ୍ଜାମ୍ପଲ୍ ଦେଲି ପାଏ, ଠିକ୍ ଅଛି। ଏସବୁ କ'ଣ? ଅପରିମେୟ ସଂଖ୍ୟା। ତ ଏ ସବୁକୁ ନେଇ ଆମର କ'ଣ ମାନେ ବାସ୍ତବ ସଂଖ୍ୟା। ମୋ କହିବା ମାନେ ହେଲା ବାସ୍ତବ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ଆଉ ଏସବୁ ମାନେ ବାସ୍ତବ ସଂଖ୍ୟା ମାନେ ଏସବୁ ସଂଖ୍ୟା ହେଇପାରେ। ବାସ୍ତବ ସଂଖ୍ୟା ଗୋଟେ ଗଣନ ସଂଖ୍ୟା ହେଇପାରେ, ବାସ୍ତବ ସଂଖ୍ୟା ଗୋଟେ ସ୍ୱାଭାବିକ ସଂଖ୍ୟା ହେଇପାରେ, ବାସ୍ତବ ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରେ, ବାସ୍ତବ ସଂଖ୍ୟା ଯେକୌଣସି ସଂଖ୍ୟା ହେଇପାରେ, କାହିଁକିନା ବାସ୍ତବ ସଂଖ୍ୟା ହେଉଛି ବଡ଼ ସେଟ୍, ବୁଝିହେଲା? ତାପରେ ଆମେ ଜାଣିବା ଅଜ୍ଞାତ ରାଶି କ'ଣ। ଅଜ୍ଞାତ ରାଶି କ'ଣ? ଆଚ୍ଛା ବୁଝନ୍ତୁ ଏଥିରୁ ଅଜ୍ଞାତ, ଜ୍ଞାତ ମାନେ କ'ଣ? ଯେଉଁଟା ଆମେ ଜାଣିଥାଉ, ଅଜ୍ଞାତ ମାନେ ଯେଉଁଟା ଆମକୁ ଜଣା ନଥାଏ। ତ ମୁଁ ଯେମିତି କହିଲି x plus 3 is equal to 5, x plus 3 is equal to 5।
ତ କୁହନ୍ତୁ, ଏକ୍ସ ଜାଗାରେ ମୁଁ କ'ଣ ଲେଖିବି ମୋତେ 5 ମିଳିବ? ତ ଆପଣମାନେ କହିବେ କି ଏକ୍ସ ଜାଗାରେ ସାର୍ ଯଦି 2 ଲେଖିବା, ତାହେଲେ ଆମକୁ କ'ଣ ମିଳିବ? 5 ମିଳିବ। ତ ଏକ୍ସର ଭ୍ୟାଲୁ ଏଇଠି କ'ଣ ହେଲା? 2। ଠିକ୍ ଅଛି। ମୁଁ ଯଦି ଏଇଟାକୁ କ'ଣ କରିଦେଲି, ଆଉ ଗୋଟେ ଇକ୍ୱେସନ୍ ଲେଖିଲି, x plus 3 is equal to 6 ଲେଖିଲି। ତ କୁହନ୍ତୁ, ଏକ୍ସ ଜାଗାରେ କ'ଣ ଲେଖିବି ମୋତେ 6 ମିଳିବ? ତ ଆପଣ କହିବେ x is equal to sir 3 ହେବ। ଠିକ୍ ଅଛି। ତ ମୁଁ ଏକ୍ସକୁ ଏଇଠି ଅଜ୍ଞାତ ରାଶି କହିବି, କାହିଁକିନା ଏକ୍ସର ମାନ କ'ଣ ଅଛି ଆମକୁ ଜଣା ନାହିଁ। ଏକ୍ସର ମାନ ଚେଞ୍ଜ ହୁଏ। ଠିକ୍ ଅଛି। ଅଜ୍ଞାତ ରାଶି ବା ଆକୁ କ'ଣ କହନ୍ତି? ଭେରିଏବଲ୍ସ କହନ୍ତି। ଇଂଲିଶରେ କ'ଣ କହନ୍ତି? ଭେରିଏବଲ୍ସ କହନ୍ତି। ଭେରିଏବଲ୍ସ ମାନେ ଯେଉଁଟା ଚେଞ୍ଜ ହୁଏ, ତା ମାନ କନଷ୍ଟାଣ୍ଟ ନଥାଏ, ତାକୁ କ'ଣ କହନ୍ତି? ଅଜ୍ଞାତ ରାଶି। ତ ଅଜ୍ଞାତ ରାଶିରେ କ'ଣ ଆସିବ? ନର୍ମାଲି କ'ଣ ମ୍ୟାଥମେଟିକ୍ସରେ ଏକ୍ସ ୱାଇ ଜେଡ଼୍କୁ ଆମେ ୟୁଜ୍ କରୁ, ଆମେ କିଛି ବି ଲେଖିପାରିବା ସେଠି, A B C D P Q R S କିଛି ବି ଲେଖିପାରିବା। କିନ୍ତୁ ନର୍ମାଲି କ'ଣ ହୁଏ, ମ୍ୟାଥରେ ଏକ୍ସ ୱାଇ ଜେଡ଼୍ ଏସବୁକୁ କ'ଣ ହୁଏ, ଅଜ୍ଞାତ ରାଶି ରୂପେ ବ୍ୟବହାର କରାଯାଏ। ଅଜ୍ଞାତ ରାଶି କ'ଣ? ଯେଉଁ ରାଶି ଯାହାର ମାନ ଆମକୁ ଜ୍ଞାତ ନାହିଁ, ଜଣା ନାହିଁ ବା କହିପାରିବା ନାହିଁ ପ୍ରପରଲି କି ଏଇ ରାଶିର ମାନ ଏତିକି ହେବ, ତାହେଲେ ତାକୁ ଆମେ କ'ଣ କହିବା? ଅଜ୍ଞାତ ରାଶି କହିବା। ଠିକ୍ ଅଛି। ତାପରେ କ'ଣ ସହଗ କ'ଣ? ଦେଖନ୍ତୁ, ଏସବୁ ବହୁତ ଛୋଟ ଛୋଟ ଜିନିଷ ଜାଣିଥିବେ, ବାସ୍ ରିଭାଇଜ୍ କରୁଛି ଆପଣଙ୍କୁ। ସହଗ କ'ଣ? ଯାହା ସାଙ୍ଗରେ ଥାଏ ତାକୁ ଆମେ କହୁ ସହଗ। ଯେମିତି ମୁଁ ଗୋଟେ ଲେଖିଲି 2x plus 5। ଠିକ୍ ଅଛି, 2x plus 5। ତ ଏଥିରେ ଦେଖନ୍ତୁ, ଏକ୍ସ ଅଜ୍ଞାତ ରାଶି କିଏ କୁହନ୍ତୁ? ଏକ୍ସ, ଯାହାର ଭ୍ୟାଲୁ ଆମକୁ ଜଣା ନାହିଁ, ସେଟା ହେଲା ଅଜ୍ଞାତ ରାଶି। ତ ଏକ୍ସ ହେଇଗଲା ଅଜ୍ଞାତ ରାଶି। ଅଜ୍ଞାତ ରାଶି ସହିତ ଯାହା ବି ଗୁଣନ ଥାଏ ତାକୁ ଆମେ କ'ଣ କହିବା? ସହଗ କହିବା। ଠିକ୍ ଅଛି। ଅଜ୍ଞାତ ରାଶି ସହିତ ଯାହା ବି ଗୁଣନ ଥାଏ ତାକୁ ଆମେ କ'ଣ କହିବା? ସହଗ କହିବା। ମୁଁ ଲେଖିଲି 3xy। ଠିକ୍ ଅଛି। ଏଠି ଅଜ୍ଞାତ ରାଶି କ'ଣ? ଏକ୍ସ ଅଜ୍ଞାତ ରାଶି, ୱାଇ ଅଜ୍ଞାତ ରାଶି। ମୁଁ କହିବି ୱାଇର ସହଗ କ'ଣ? ତ ଅଜ୍ଞାତ ରାଶି ସହିତ ଯାହା ବି ଗୁଣନ ଥାଏ, ମୁଁ କ'ଣ କହିଲି? ଯାହା ବି ଗୁଣନ ଥାଏ। ମୁଁ କହିନି କି ନମ୍ବର ହିଁ ଗୁଣନ ଥାଏ। ଅଜ୍ଞାତ ରାଶି ସହିତ ଯାହା ବି ଗୁଣନ ଥାଏ ତ ସେଟା କ'ଣ ହେବ? ତାର ସହଗ। ମୁଁ ଏଠି ପଚାରୁଛି କ'ଣ, ୱାଇ ର ସହଗ କ'ଣ, ମାନେ ୱାଇ ସାଙ୍ଗରେ କ'ଣ ଗୁଣନ ଅଛି? ତ ଆପଣ କହିବେ 3x। ମୁଁ କହିବି ଏଠି ଏକ୍ସ ର ସହଗ କ'ଣ? ତ ଆପଣ କ'ଣ କହିବେ? ଏକ୍ସ ସାଙ୍ଗରେ କ'ଣ କ'ଣ ଗୁଣନ ଅଛି? 3 ଆଉ ୱାଇ। ତ ଏକ୍ସ ର ସହଗ କ'ଣ ହେଲା? 3y। ମୁଁ କହିବି ଏକ୍ସ ୱାଇ ର ସହଗ କ'ଣ? ତ ଆପଣ କହିବେ ଏକ୍ସ ୱାଇ ସାଙ୍ଗରେ 3 ଗୁଣନ ଅଛି, ତ ଏକ୍ସ ୱାଇ ର ସହଗ 3। ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କୋଶ୍ଚିନ୍ଟା କ'ଣ ପଚାରିଛି, କାହାର ସହଗ ପଚାରିଛି, ମାନେ ତା ସହିତ କ'ଣ ଗୁଣନ ଅଛି, ସେଟା ହେଲା ଆପଣଙ୍କର ସହଗ। ବୁଝିଲା? ସହଗ ମାନେ ସାଙ୍ଗରେ ଗୁଣନ, ଏତିକି ମନେ ରଖନ୍ତୁ ଗୋଟେ ୱାର୍ଡ଼ରେ। ତ ଦେଖନ୍ତୁ, ତାପରେ ଅଜ୍ଞାତ ରାଶି ଏକ୍ସ ୱାଇ ଜେଡ୍ ତ ପଢ଼ିଲେ, ତାପରେ ସହଗ ପଢ଼ିଲେ, ତାପରେ ଧ୍ରୁବକ। ଧ୍ରୁବକ କାହାକୁ କୁହାଯାଏ? ଧ୍ରୁବକ କ'ଣ? ଆକୁ କହନ୍ତି, ସହଗକୁ କୁହନ୍ତି, ଲେଖିଦେଉଛି ମୁଁ, କୋଏଫିସିଏଣ୍ଟ କହନ୍ତି ଇଂଲିଶରେ। ଆଉ ଧ୍ରୁବକ ହେଲା କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ କ'ଣ ଆପଣ ବୁଝୁଥିବେ। କନଷ୍ଟାଣ୍ଟ ମାନେ ଯେଉଁଟା ସ୍ଥିର। ଠିକ୍ ଅଛି। ମୁଁ ଯେମିତି ଲେଖିଲି 3x plus 5 is equal to 0। ତ ୟା ତ ଗୋଟେ ଏକ୍ସପ୍ରେସନ୍ ନେଉ, 3x plus 5 ଲେଖିଲି। ତ ଏଇଠି ଦେଖନ୍ତୁ, ମୁଁ କାହା ମାନକୁ ଚେଞ୍ଜ କରିପାରିବି? ମୋତେ କୁହନ୍ତୁ, 3 କ'ଣ ଚେଞ୍ଜ ହେବ? 3 ଗୋଟେ କ'ଣ ନମ୍ବର, ଗୋଟେ ସଂଖ୍ୟା, ସେଟା ଚେଞ୍ଜ ହେବନି। 5 ଗୋଟେ ନମ୍ବର, ସେଟା ଚେଞ୍ଜ ହେବନି। ଆଉ ଏକ୍ସଟା କ'ଣ ଅଜ୍ଞାତ ରାଶି, ୟା ଭ୍ୟାଲୁକୁ ଆମେ ଚେଞ୍ଜ କରିପାରିବା। ମୁଁ 3x ଜାଗାରେ କ'ଣ ନେଲି? 1 ନେଲି। ତ ଆଉ ଇକ୍ୱେସନ୍କୁ ସଲ୍ଭ କରିବି। 3 into 1 3 plus 5 କେତେ ହେଲା? 8। ସପୋଜ ଏକ୍ସର ଭ୍ୟାଲୁ ମୋତେ ଦିଆଗଲା କି ଏକ୍ସର value x is equal to, ଏଇଠି x is equal to 1। Suppose ଏଇଠି x is equal to ମୁଁ କ'ଣ ନେଲି? 2। ତ 3 into 2 plus 5 is equal to 3 2 6 5 11। Suppose x is equal to ମୁଁ କ'ଣ ନେଲି? 3। ତ 3 into 3 plus 5, 9 plus 5 14। ଠିକ୍ ଅଛି। ଏବେ ମୋତେ କୁହନ୍ତୁ, ତିନିଟା ଯେଉଁ ଏକ୍ସପ୍ରେସନ୍ ଅଛି, ଇକ୍ୱେସନ୍ ଅଛି, ଏଥିରେ କ'ଣ କନଷ୍ଟାଣ୍ଟ ଅଛି? କନଷ୍ଟାଣ୍ଟ ଅଛି କ'ଣ? 5। ୟାର ଭ୍ୟାଲୁ ଚେଞ୍ଜ ହେଉନି। ଗୋଟେ ଏକ୍ସପ୍ରେସନ୍ରେ ବା ଗୋଟେ ଇକ୍ୱେସନ୍ରେ ଯାହାର ମାନ କେବେ ବି ବଦଳେ ନାହିଁ ତାକୁ କ'ଣ କହିବା ଆମେ? ଧ୍ରୁବକ। ଠିକ୍ ଅଛି। କିନ୍ତୁ ଆପଣମାନେ କହିବେ ଏଇଠି 3 ବି ତ ଚେଞ୍ଜ ହେଉନି ସାର୍, 3 ବି କ'ଣ ହେଇପାରେ? ଧ୍ରୁବକ ହେଇପାରେ। କିନ୍ତୁ 3 ଧ୍ରୁବକ ହେବନି। କାହିଁକି ନା ଇଏ କାହା ସାଙ୍ଗରେ ଅଛି? ଅଜ୍ଞାତ ରାଶି ସହିତ ଅଛି। ତ ଅଜ୍ଞାତ ରାଶି ସହିତ ଯାହା ଥାଏ ତାକୁ ଆମେ କ'ଣ କହିଲେ? ତାକୁ ଆମେ କହିବା ସହଗ। ଏଇଟା ଧ୍ରୁବକ ହେବନି। ତ ଧ୍ରୁବକ କ'ଣ ଥାଏ? ସବୁବେଳେ ଏକା ଥାଏ। ମନେ ରଖିବେ, ଧ୍ରୁବକ ସବୁଦିନ କ'ଣ ଥାଏ? ଏକା ଥାଏ। କନଷ୍ଟାଣ୍ଟ ଭ୍ୟାଲୁ ସବୁଦିନ ଏକା ଥାଏ। ତା ସାଙ୍ଗରେ, ଧ୍ରୁବକ ସାଙ୍ଗରେ କୌଣସି ଅଜ୍ଞାତ ରାଶି ରହିବ ନାହିଁ। ଯଦି ଅଜ୍ଞାତ ରାଶି ରହିଲା ତାହେଲେ ତାକୁ ଆମେ କ'ଣ କହିବା? ଧ୍ରୁବକ କହିବାନି, ତାକୁ ଆମେ କ'ଣ କହିବା? ସହଗ କହିବା। ଠିକ୍ ଅଛି। ତ 5 ହେଲା ଏଠି ଧ୍ରୁବକ। ଏମିତି ଆଗକୁ ବହୁତ ଏକ୍ଜାମ୍ପଲ୍ ଅଛି, ବାକି ଯାହା ବି ଟିକେ ଟିକେ ଡାଉଟ୍ ରହିବ ଆପଣଙ୍କର ବୁଝିଯିବେ ଏକ୍ଜାମ୍ପଲ୍ ଯେତେବେଳେ କରିବା। ତାପରେ ଏକଘାତୀ କ'ଣ ଆଉ ଦ୍ୱିଘାତୀ କ'ଣ? ଘାତ ମାନେ ଆପଣ ଜାଣିଥିବେ, ପଢ଼ିଥିବେ। ଏକ୍ସର ପାୱାର ମୁଁ ଲେଖିଲି 2, ଆକୁ କ'ଣ କହନ୍ତି? ଆଧାର। ଆକୁ କ'ଣ କହନ୍ତି? ଘାତ। ଠିକ୍ ଅଛି।
ଏଇଟା ଘାତ ଅଛି, ଘାତ ଏଠି କ'ଣ ଅଛି? 2 ଅଛି। ତ ମୁଁ ଆକୁ କ'ଣ କହିବି? ଏଇଟା ଗୋଟେ ଦ୍ୱିଘାତୀ। X ର ସ୍କୋୟାର ମୁଁ ଲେଖିଲି ମାନେ କ'ଣ? ଏଇଟା ଦ୍ୱିଘାତୀ। ଯଦି ମୁଁ ଖାଲି x ଲେଖିଲି, ଏକଘାତୀ ମାନେ କ'ଣ? ଘାତ 1 ଥିବା ଦରକାର। ତ ଘାତ 1 ମାନେ କ'ଣ? ତାକୁ ଆମେ x ବି ଲେଖିପାରିବା। ଦୁଇଟା କ'ଣ ଅଛି? ସମାନ ଅଛି। ଯେଉଁଠି କିଛି ଲେଖା ହେଇନି ଘାତ, ତା ମାନେ କ'ଣ? ଘାତ 1 ଅଛି। ଠିକ୍ ଅଛି। ତ ଏଇଟା ହେଲା ଏକଘାତୀ, ଏଇଟା ହେଲା ଦ୍ୱିଘାତୀ, ଯାହାର ଘାତ 2 ଥାଏ। ଏମିତି ତ୍ରିଘାତୀ ବି ଅଛି, ଯାହାର ଘାତ 3 ରହିପାରିବ। ଠିକ୍ ଅଛି। ଚତୁର୍ଥ ଘାତୀ ବି ଅଛି, ଯାହାର ଘାତ 4 ରହିପାରିବ। କିନ୍ତୁ ଆମେ ଏ ଦୁଇଟା ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଚାପ୍ଟରରେ ଅଛି। ତ ଏତିକି ହେଲା। ତାପରେ ଆଉ କ'ଣ ଜାଣିବାର ଅଛି? ତାପରେ ଚାପ୍ଟରକୁ ଟିକେ ଆସିବା ଆମେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଜାଣିବା କ'ଣ ଅଜ୍ଞାତ ରାଶି କ'ଣ ଥାଏ। ଦୁଇ ପ୍ରକାରର ଥାଏ। ଠିକ୍ ଅଛି। ଯଦି ମୁଁ କହିବି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ ହେବ, ତାହେଲେ ଆମେ କ'ଣ ଲେଖିବା? A x plus b। ଯଦି ମୁଁ ଲେଖିଲି ଏ ଏକ୍ସ ପ୍ଲସ୍ ବି, ତାହେଲେ କୁହନ୍ତୁ ଏଥିରେ କ'ଣ ହେବ? ଭେରିଏବଲ୍ କ'ଣ ହେବ? ମାନେ ଅଜ୍ଞାତ ରାଶି କ'ଣ ଏଠି? ଏକ୍ସ ହେଲା ଆମର କ'ଣ? ଅଜ୍ଞାତ ରାଶି। ଏ କ'ଣ ଅଛି? ଅଜ୍ଞାତ ରାଶି ସାଙ୍ଗେ ଗୁଣନ ଅଛି। ତ ଆମେ ଏ କୁ କ'ଣ କହିବା? କହିଥିଲି ଆପଣଙ୍କୁ କି ସହଗ କହିବା। ଏଠି ବି କ'ଣ ହେବ? ବି ହେବ କ'ଣ? ଧ୍ରୁବକ। ଧ୍ରୁବକ ମାନେ କ'ଣ କହିଥିଲି? କନଷ୍ଟାଣ୍ଟ, ଯାହାର ଭ୍ୟାଲୁ କେବେ ଚେଞ୍ଜ ହୁଏ ନାହିଁ। ତ ଯଦି ମୁଁ ଏଠି କହିବି ଏକ୍ସର ମାନ କ'ଣ, ତ ଆମେ କ'ଣ ଲେଖିବା? X is equal to minus b। ଆପଣମାନେ ଜାଣିଛନ୍ତି, is equal tour ସେପଟେ ଯାହା ବି ଯିବ ତା ସାଇନ୍ କ'ଣ ହେବ? ଚେଞ୍ଜ ହେବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ମଲ୍ଟିପ୍ଲାଏ ଥିଲେ ଡିଭିଜନ୍ ହେବ। ଠିକ୍ ଅଛି। ତ ଏକ୍ସ ପ୍ଲସ୍ ବି ଥିଲା, ସେପଟେ ଗଲା minus b। X is equal to ମୁଁ କ'ଣ ଲେଖିବି? ଏଇଠି ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ବି ବାଇ ଏ। ତ ଏକ୍ସର ଭ୍ୟାଲୁ ହେଲା ଏଇଟା ମାଇନସ୍ ବି ବାଇ ଏ। କିନ୍ତୁ ଆଉ ଯଦି ଆମେ କହିବା ଦୁଇ ଅଜ୍ଞାତ ରାଶି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ, ତାହେଲେ ମୁଁ କ'ଣ ଲେଖିବି? A x plus b y plus c is equal to 0। ଏଠି ଦେଖନ୍ତୁ, ଏକ୍ସ ଥିଲା ଗୋଟେ ଅଜ୍ଞାତ ରାଶି, ଏଠି ଏକ୍ସ ଗୋଟେ ଅଜ୍ଞାତ ରାଶି ଆଉ ଗୋଟେ ୱାଇ ଅଜ୍ଞାତ ରାଶି, ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣ। ଏଠି ଏକ୍ସର ସହଗ କ'ଣ ହେବ? ଏ। ଏଠି ୱାଇର ସହଗ କ'ଣ ହେବ? ବି। ଆଉ ସି କୁ ଆମେ ଏଠି କ'ଣ କହିବା? ଧ୍ରୁବକ ବୋଲି କହିବା। ଠିକ୍ ଅଛି। ଆଉ ଏଇ ଚାପ୍ଟର ଆମେ ଏଇ ସମୀକରଣ ବିଷୟରେ ପଢ଼ିବା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଆଉ ଏଇଠି ଦେଖନ୍ତୁ, ଚାପ୍ଟର ଅଛି ସହ। ସହ ମାନେ କ'ଣ? ଯଦି ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ଦରକାର ଅଛି, ମାନ ଦରକାର ଅଛି, ତ ଆମେ କ'ଣ କରିବା? ଏମିତି ସମୀକରଣ ଆଉ ଗୋଟେ ନେବା, ଯାହାକୁ କହିବା ଦ୍ୱିଘାତୀ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣ ଆମକୁ କ'ଣ କରିବାକୁ ପଡ଼ିବ? ନେବାକୁ ପଡ଼ିବ ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ। ସେଥିପାଇଁ ଏଠି ଚାପ୍ଟର ନାଁ କ'ଣ ଅଛି? ସହ ସମୀକରଣ। ସହ ମାନେ କ'ଣ? ଯୋଡ଼ା। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ବାକି। ତ ଆପଣଙ୍କୁ କହିଦେଇଥିଲି କି ସହଗ କ'ଣ, ଧ୍ରୁବକ କ'ଣ, ଏକଘାତୀ କ'ଣ, ଦ୍ୱିଘାତୀ କ'ଣ। ଏବେ ଆମେ ଗୋଟେ ସିମ୍ପଲ୍ ଟେବଲ୍ ସାହାଯ୍ୟରେ ବୁଝିବା କି ରିପ୍ରେଜେଣ୍ଟେସନ୍ କ'ଣ ହେଇପାରିବ। ଯେମିତି ମୁଁ କହିବି a x plus b y plus c is equal to 0, ତ ମୁଁ କହିବି ୟାକୁ ଜ୍ୟାମିତିରେ କେମିତି ୟାକୁ ଦର୍ଶାଯାଇପାରିବ। ତ ଏଇଟା ହେଉଛି କ'ଣ? ଗୋଟେ ସରଳ ରେଖାର ସମୀକରଣ। ଯଦି ମୁଁ ଗୋଟେ ସରଳ ରେଖା ଲେଖିଲି, ତା ନାଁ କ'ଣ ଦେଲି? L1। ଏଇଟା ଗୋଟେ ସରଳ ରେଖାର ଆମେ ସମୀକରଣ କହିବା, ଜ୍ୟାମିତିକ ପରିଦର୍ଶନ କୁହାଯାଏ। ଠିକ୍ ଅଛି। ଜ୍ୟାମିତିରେ ଆମେ କ'ଣ କରିପାରିବା? ଗୋଟେ ସରଳ ରେଖାକୁ ଏମିତି କ'ଣ କରିପାରିବା? ତାକୁ ଦର୍ଶାଇ ପାରିବା। ଠିକ୍ ଅଛି। ଏକ୍ସ ପ୍ଲସ୍ ବି ଗୋଟେ ସମୀକରଣ, ତାକୁ ଜ୍ୟାମିତିକ ରୂପରେ ଏମିତି ଦର୍ଶାଇ ପାରିବା ଗୋଟେ ସରଳ ରେଖାକୁ। ଠିକ୍ ଅଛି। ତ ଆସନ୍ତୁ, ଏଇଟା ନୋଟ୍ କରିଦିଅନ୍ତୁ। ତାପରେ ଗୋଟେ ଟେବୁଲ୍ ସାହାଯ୍ୟରେ ଆମେ ବୁଝିବା କି ସମୀକରଣ ଦୁଇଟା ଯେତେବେଳେ ସମୀକରଣ ଥିବ, ତାର କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବନିପାରିବ, ସେସବୁ ବିଷୟରେ ଆଲୋଚନା କରିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ପୁରା ଟେବୁଲ୍ ଆପଣଙ୍କର ଫାର୍ଷ୍ଟ ଚାପ୍ଟରରେ ଯେଉଁଟା ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଏ ଟେବୁଲ୍। ଯଦି ଆପଣ ଏ ଟେବୁଲ୍କୁ ବୁଝିଯିବେ, ତାହେଲେ ପୁରା ଚାପ୍ଟର ଆପଣଙ୍କ ପାଇଁ ପୁରା ଇଜି ହେଇଯିବ। ଠିକ୍ ଅଛି। ତ ଫାର୍ଷ୍ଟ ଜାଣିବା ଟେବୁଲ୍ର ମାନେ କ'ଣ, ଟେବୁଲ୍ର କ'ଣ କ'ଣ ଅଛି, ଏ ଟେବୁଲ୍କୁ ୟୁଜ୍ କରିକି ଆମେ କେମିତି ନମ୍ବରକୁ ସଲ୍ଭ କରିପାରିବା। ଫାର୍ଷ୍ଟ ଦେଖନ୍ତୁ, ଟେବୁଲ୍ର ଫାର୍ଷ୍ଟରେ ଅଛି କି ଯେଉଁ ଦୁଇଟା ସମୀକରଣ ଅଛି, ଆମେ କହିଲେ କ'ଣ? A one a x plus b y plus c, ଏଇଟା ହେଲା ଗୋଟେ ସମୀକରଣ। ଗୋଟେ କାହା ପାଇଁ ଏଇଟା କହିଲି? ଗୋଟେ ସରଳ ରେଖା ପାଇଁ ଏଇଟା ଗୋଟେ ସମୀକରଣ। ଆଉ ମୁଁ କ'ଣ କହିଲି? ଯେତେବେଳେ ଆମକୁ ଏକ୍ସ ୱାଇର ଭ୍ୟାଲୁ କେମିତି ବାହାର କରିବା, ଆମକୁ ଏମିତି ଦୁଇଟା ସମୀକରଣ ଦରକାର ଏକ୍ସ ୱାଇର ଭ୍ୟାଲୁ ବାହାର କରିବା ପାଇଁ। ଠିକ୍ ଅଛି। ତ ମୁଁ ଏଇଠି କ'ଣ ନେବି? ଦୁଇଟା ସମୀକରଣ କେମିତି ନେବି? A x plus b y plus c 0। ଯଦି ଏମିତି ଦୁଇଟା ଲେଖିବି, ତାହେଲେ ଆମେ କେମିତି ଜାଣିବା କି କେଉଁ ସରଳ ରେଖାର ସମୀକରଣ କ'ଣ? ସେଥିପାଇଁ ଆମେ କ'ଣ କରିବା? ଏଠି 1 1 ନେମିଂ କରିବା। A one x, b one x, b one y plus c one। ଏଇଟା କାହା ପାଇଁ ସମୀକରଣ? ଫାର୍ଷ୍ଟ ସରଳ ରେଖା ସପୋଜ ମୁଁ ନେଲି L1।
ସେମିତି ଏଇଠି କ'ଣ ଲେଖିବି ମୁଁ? A2 x, B2 y ଆଉ ଏଇଠି C2। ତ ଏଇଠୁ ମୁଁ କ'ଣ ଜାଣିବି? ଏଇଟା ଆମର ସେକେଣ୍ଡ ସମୀକରଣ, ସେକେଣ୍ଡ ଲାଇନ୍ ପାଇଁ, ଠିକ୍ ଅଛି। ତ ଏଇଠି କ'ଣ କରିବା? ଫାର୍ଷ୍ଟ ଗୋଟେ ଜିନିଷ ଶିଖିବେ କି A1 A B, ମୁଁ କ'ଣ କହିଥିଲି ଆପଣଙ୍କୁ? ଏ ବି ଏସବୁ କ'ଣ ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ଏଇଠି କ'ଣ ହେଇପାରେ? 2 ହେଇପାରେ, 2/3 ହେଇପାରେ, ମାଇନସ୍ ନମ୍ବର ହେଇପାରେ, ଅପରିମେୟ ସଂଖ୍ୟା √2 ହେଇପାରେ, କିଛି ବି ହେଇପାରେ। ଦୁଇଟା ସମୀକରଣରେ ଏ ଆଉ ବି ଜାଗାରେ କିଛି ବି ରହିପାରେ। ସେଥିପାଇଁ ମୁଁ କ'ଣ କହିବି? ଏ ଓ ବି କ'ଣ ବାସ୍ତବ ସଂଖ୍ୟା ଅଟେ। ଯଦି କୌଣସି ସମୀକରଣ ଦେଇଛି, ନିଅନ୍ତୁ 2x plus 3y plus 5 is equal to 0। First ଆପଣମାନେ ଶିଖିବେ ସେଥିରୁ ଏ ଓ ବି କେମିତି ବାହାର କରାହୁଏ। ଏକ୍ସ ସାଙ୍ଗରେ ଯାହା ବି ଗୁଣନ ରହେ ସେଟା ସବୁଦିନ କ'ଣ ହୁଏ? ଏ ହୁଏ। ଆଉ ୱାଇ ସାଙ୍ଗରେ ଯାହା ବି ଗୁଣନ ରହେ ସେଟା ସବୁଦିନ କ'ଣ ହୁଏ? ବି ହୁଏ। ଆଉ ଯେଉଁଟା ରହିଲା ସିଙ୍ଗିଲ, ଠିକ୍ ଅଛି, ତାକୁ କ'ଣ କହିବା? କନଷ୍ଟାଣ୍ଟ, ୟା ତାକୁ କ'ଣ ନାଁ ଦେବା ଆମେ? ସି। ଏ ବି ସି ଏମିତି ସମୀକରଣରୁ ବାହାର କରାଯାଏ, ଠିକ୍ ଅଛି। ଏଇଟା ଶିଖିବା ଆପଣ। ତାପରେ ଆମେ ଦେଖିବା ଟେବୁଲକୁ ବୁଝିବା। ତାପରେ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ବତେଇଦେବି, ତାପରେ କ୍ଲାସ୍କୁ ଏଠି ଏଣ୍ଡ କରିବା। ଦେଖନ୍ତୁ ଟେବୁଲରେ କ'ଣ କ'ଣ ଅଛି। ଯେମିତି କହିଛି ଏଠି ଦୁଇଟା ସମୀକରଣ ଅଛି ଆଉ କ'ଣ ଲେଖା ହେଇଛି? A1 A2 ସମୀକରଣ ଫାର୍ଷ୍ଟରେ ଯାହା ବି ବାସ୍ତବ ସଂଖ୍ୟା ଅଛି ଆଉ ସମୀକରଣ ସେକେଣ୍ଡରେ ଆଉ B1 B2, ଠିକ୍ ଅଛି, ବି ର ବାସ୍ତବ ସଂଖ୍ୟା ଯେଉଁ ଅଛି ଆଉ C1 C2 ଯେଉଁ ଧ୍ରୁବକ, ଏମାନଙ୍କର ଅନୁପାତ ମଧ୍ୟରେ ଆମେ କ'ଣ କରିବା? ତୁଳନା କରିବା। ଓକେ, ସେକେଣ୍ଡ କଲମରେ କ'ଣ ଅଛି ଦେଖନ୍ତୁ, L1 ଆଉ L2, ଏଇଟା ଦୁଇଟା ସରଳ ରେଖା ଅଛି। ତ ସେମାନଙ୍କର କ'ଣ ହବ, ନେଚର କ'ଣ ହବ, ଠିକ୍ ଅଛି, ଏଇଠି ଅଛି। ତାପରେ ଥାର୍ଡରେ ଅଛି ସହସମୀକରଣର ସମାଧାନ ଅନୁଯାୟୀ ନାମକରଣ। ସେମାନଙ୍କର ସମାଧାନ ହେଲା ପରେ ତାଙ୍କ ନାମକରଣ କେମିତି କରାଯିବ। ଆଉ ଏଠି ଲେଖଚିତ୍ର ତ ବହିରେ ଆପଣଙ୍କର ଟେବୁଲ ସାଙ୍ଗରେ ଆଟାଚ୍ ନାହିଁ, ଅଲଗା ଦେଇଛି, ମୁଁ ତାକୁ ସେଇଠି ଆଟାଚ୍ କରିଦେଇଛି କି ଆପଣ କମ୍ପେୟାର କରିକି ଦୁଇଟାକୁ ବୁଝିପାରିବେ, ବହୁତ ବଢ଼ିଆ ସେ ବୁଝିପାରିବେ, ଠିକ୍ ଅଛି। ତ ଫାର୍ଷ୍ଟ ଦେଖ A1 A2 B1 B2 C1 C2। ମୁଁ କହିଲି ଆପଣଙ୍କୁ କ'ଣ, ଯେତେବେଳେ ଗୋଟେ ସମୀକରଣ ଦେଖିବେ, ସହ ସମୀକରଣ, ଦୁଇଟା ସମୀକରଣ ଦେଖିଲେ ଫାର୍ଷ୍ଟ କାମ ଆପଣମାନଙ୍କର କ'ଣ ରହିବା ଦରକାର? ଫାର୍ଷ୍ଟ ଷ୍ଟେପ୍ ସେଥିରୁ A1 A2 B1 B2 ଆଉ C1 C2 କୁ ବାହାର କରିବେ ବା ଲେଖିବେ, ରାଇଟ୍ ଡାଉନ୍ କରିବେ। ତାପରେ ସେମାନଙ୍କର ଅନୁପାତ ଦେଖିବେ। ଯଦି ଫାର୍ଷ୍ଟ କଣ୍ଡିସନ ଏଇଟା 1, ଯଦି A1 A2 କ'ଣ ହୁଏ not is equal to B1 B2 ହୁଏ, A1 A2 ଯାହା ବି ଅନୁପାତ ଆସିବ ଯଦି B1 B2 ସାଙ୍ଗରେ ସେଟା ସମାନ ନ ହୁଏ ତାହେଲେ କ'ଣ କହିବା ଆମେ? L1 L2 ରେଖାଦ୍ୱୟ ପରସ୍ପର ଛେଦି। ତ ସେମାନେ କ'ଣ ହେବେ? ରେଖାଦ୍ୱୟ ପରସ୍ପର ଛେଦି ହେବେ। ମାନେ ଯେମିତି ଲେଖଚିତ୍ର ଦେଇଛି, ଏଇଟା ପରସ୍ପର ଛେଦିର ଲେଖଚିତ୍ର ହେଉଛି ଏଇଟା, ଦେଖିଦିଅନ୍ତୁ ପରସ୍ପର ଛେଦି। ତ ଦୁଇଟା ରେଖା କ'ଣ ହେବେ? ପରସ୍ପରକୁ ଛେଦ କରିବେ, ଠିକ୍ ଅଛି। ଆଉ ସେମାନଙ୍କର ନାମକରଣ କ'ଣ ହେବ? ସଙ୍ଗତ। ସଙ୍ଗତ ମାନେ ଯେଉଁମାନେ ସାଙ୍ଗରେ ରହନ୍ତି, ଠିକ୍ ଅଛି। ତ ଦୁଇଟା ରେଖା ଏଠି ସାଙ୍ଗରେ ଅଛନ୍ତି, କ'ଣ ହେବ? ସଙ୍ଗତ। ଆଉ ସ୍ୱତନ୍ତ୍ର କାହିଁକି କହିବା? ସ୍ୱତନ୍ତ୍ର ଏଥିପାଇଁ କହିବା ସେମାନେ ମାତ୍ର ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଛନ୍ତି, ତ ସେଥିପାଇଁ ଆମେ କ'ଣ କହିବା ତାକୁ? ସ୍ୱତନ୍ତ୍ର। ଆଉ ଏହାର ଏକମାତ୍ର ସମାଧାନ ସମ୍ଭବ, କାହିଁକି ନା ସେମାନେ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି ଯେହେତୁ, ତ ସେଥିପାଇଁ କ'ଣ ହେବ? ସେମାନଙ୍କର ସମାଧାନ କ'ଣ ହେବ? ଗୋଟିଏ ହିଁ ହେବ। ତାପରେ ଏଠି ଦେଖୁଥିବେ ଲେଖଚିତ୍ରରେ ମୁଁ ପ୍ଲେନ୍ ନେଇଛି, ଏକ୍ସ ୱାଇ ପ୍ଲେନ୍, ଏଟା ଏକ୍ସ ପ୍ଲେନ୍, ଏଟା ୱାଇ, ଓକେ। ତା ଭିତରେ ଅଛି L1 L2 ଦୁଇଟା ସରଳ ରେଖା। ସେକେଣ୍ଡ ବୁଝନ୍ତୁ, ସେକେଣ୍ଡ କଣ୍ଡିସନ କ'ଣ ଦେଇଛି? ଯଦି A1 A2 ବାସ୍ତବ ସଂଖ୍ୟାକୁ ଆମେ ବାହାର କରିବା, A1 A2 B1 B2 ଆଉ C1 C2 ତିନିଟା ଯାକ କ'ଣ ହୁଏ? ଯଦି ଇକ୍ୱାଲ୍ ହୁଏ, ଯଦି ସମାନ ହେଇଯାଆନ୍ତି, ତାହେଲେ A1 L1 L2 ରେଖାଦ୍ୱୟ ସମାପତିତ ବା କ'ଣ କହିବା ତାକୁ? ଏକ ବା ଅଭିନ୍ନ କହିବା। ସମାପତିତ ମାନେ କ'ଣ? ଯେମିତି ଗୋଟେ ଲାଇନ୍ ଅଛି ତା ଉପରେ ଆଉ ଗୋଟେ ଲାଇନ୍ ଅଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଠି ମାର୍କର ଅଛି, ତା ଉପରେ ଯଦି ମାର୍କର ରଖିବି ତ ଏମାନେ କ'ଣ ହେବେ? ସମାପତିତ ହେବେ, ଓକେ। ତ ମାନେ ଏକ ଅଛନ୍ତି, ଅଭିନ୍ନ ଅଛନ୍ତି, ମାନେ ଗୋଟେ ଉପରେ ଆଉ ଗୋଟେ ଅଛି, ଏମିତି ପୁରା ଅଛି ଭାବି ନିଅନ୍ତୁ। ତ ସଙ୍ଗତ ଏମାନଙ୍କର କ'ଣ ନାମକରଣ କ'ଣ ହେବ? ଦେଖିପାରୁଥିବେ ଲେଖଚିତ୍ରରୁ ବହୁତ ବଢ଼ିଆ ସେ ବୁଝିପାରୁଥିବେ କି ଯେଉଁ ଲମ୍ବା ଅଛି ସରଳ ରେଖା ଅଛି, ଫାର୍ଷ୍ଟ ସରଳ ରେଖା, ସେଟାକୁ ମୁଁ କ'ଣ ନେମିଂ କରିଛି? L1। ତା ଉପରେ ହିଁ ଆଉ ଗୋଟେ ସରଳ ରେଖା ଅଛି, ଦେଖିପାରୁଥିବେ, ତା ଉପରେ ଆଉ ଗୋଟେ ସରଳ ରେଖା ଅଛି ଯେଉଁଟାକି ସମାପତିତ କହିବା, ତାକୁ ମୁଁ କ'ଣ କହିବି? L2। ତ ଏମାନେ ଏକ ଓ ଅଭିନ୍ନ, ତା ନାମକରଣ କ'ଣ ହେବ? ସଙ୍ଗତ। ସାଙ୍ଗରେ ଅଛନ୍ତି କ'ଣ ହେବ? ସଙ୍ଗତ। ଆଉ ନିର୍ଭରଶୀଳ। ନିର୍ଭରଶୀଳ କାହିଁକି ନା ଜଣଙ୍କ ଉପରେ ଆଉ ଜଣେ ଅଛି, ଠିକ୍ ଅଛି। ତ କ'ଣ ହେଇଯିବ ଏଇଟା? ନିର୍ଭରଶୀଳ। ତାପରେ ଦେଖନ୍ତୁ ଲାଷ୍ଟ କଣ୍ଡିସନ କ'ଣ ଅଛି? A1 A2 B1 B2 ଆଉ C1 C2, ଠିକ୍ ଅଛି। ଏଇଟା ସମାନ ହେବ A1 A2 ସମାନ B1 B2 not is equal to C1 C2। କ'ଣ ହେବ? ଯଦି A1 A2 B1 B2 ସାଙ୍ଗରେ କ'ଣ ହେବ? ଇକ୍ୱାଲ୍ ହେବ, କିନ୍ତୁ C1 C2 ସାଙ୍ଗରେ ଇକ୍ୱାଲ୍ ହେବନି। ତାହେଲେ ଆମେ କ'ଣ କହିବା? L1 ଓ L2 ରେ ରେଖା ଦ୍ୱୟ ସମାନ୍ତର, ଠିକ୍ ଅଛି। ଦୁଇଟା ରେଖା ଯେଉଁ ଅଛନ୍ତି ସେମାନେ ସମାନ୍ତର ହେବେ। ଯେମିତି ଲେଖଚିତ୍ରରେ ଦେଖୁଛନ୍ତି, ସପୋଜ ମୁଁ ଏଟାକୁ L1 ଆଉ ଏଟାକୁ L2 ନେବି, ସମାନ୍ତର ମାନେ କ'ଣ? ସେମାନେ କେବେ ବି ଛେଦ କରିବେ ନାହିଁ। ଏକ୍ସ ୱାଇ ପ୍ଲେନ୍ରେ ସେମାନଙ୍କର କ'ଣ ହେବ? ଲେଖଚିତ୍ର ଏଇଭଳି ଭାବରେ ହେବ। ଆଉ ସେମାନଙ୍କର ନାମକରଣ କେମିତି କରିବା? ତ।
ନାମକରଣ ହେବ ଅସଙ୍ଗତ। ସାଙ୍ଗରେ ନାହାନ୍ତି ଏମାନେ, କ'ଣ ଥିଲେ? ଦୁଇଟା କଣ୍ଡିସନରେ ସାଙ୍ଗରେ ଥିଲେ ତ ସେଟା କ'ଣ ହେଉଥିଲା? ସଙ୍ଗତ। ଏଟା ସାଙ୍ଗରେ ନାହାନ୍ତି ତ କ'ଣ ହେବ? ଅସଙ୍ଗତ। ଯେହେତୁ ଏମାନେ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି, ତ ସେମାନଙ୍କର ସମାଧାନ କ'ଣ ହେବ? ଅସମ୍ଭବ। ଆଉ ଏଇଠି ଦେଖନ୍ତୁ, ସମାଧାନ କ'ଣ ହେବ? ଅସଂଖ୍ୟ। କାହିଁକି ନା ସେମାନେ ଦୁଇଟା ଯେତେବେଳେ ବିନ୍ଦୁ ଅଛନ୍ତି, ଦୁଇଟା ସରଳରେଖା ଅଛନ୍ତି, ସେମାନେ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ, ତ ଏମାନଙ୍କର ସମାଧାନ କ'ଣ ହେବ? ଅସଂଖ୍ୟ ସମାଧାନ ହେବ। ଥରେ ଫିଗରକୁ ବୁଝିଗଲେ ଆରାମସେ ଏଗୁଡ଼ା ସବୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବନି। ଦେଖନ୍ତୁ, ଫିଗରରେ ଅଛି, ଦେଖ, ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ସମାଧାନ କ'ଣ ହେବ? ଏକମାତ୍ର ସମାଧାନ। ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି ତ ସମାଧାନ କ'ଣ ହେବ? ଅସଂଖ୍ୟ। ଠିକ ଅଛି। ତାପରେ ଏମାନେ ଛେଦ କରୁନାହାନ୍ତି ତ ସମାଧାନ କ'ଣ ହେବ? ଅସମ୍ଭବ। ଯେହେତୁ ଏମାନେ ସାଙ୍ଗରେ ନାହାନ୍ତି, ନାମକରଣ କ'ଣ କରିବା? ଅସଙ୍ଗତ। ଏମାନେ ସାଙ୍ଗରେ ଅଛନ୍ତି, ସଙ୍ଗତ। ଆଉ ଗୋଟେ ଉପରେ ଆଉ ଗୋଟେ ଅଛି, ସେଥିପାଇଁ କ'ଣ କହିବା ଆମେ? ନିର୍ଭରଶୀଳ ବୋଲି କହିବା। ଏଥିରେ ଦେଖନ୍ତୁ, ସାଙ୍ଗରେ ଅଛନ୍ତି, ସଙ୍ଗତ। ଯେହେତୁ ଗୋଟେ ମାତ୍ର ବିନ୍ଦୁରେ ଛେଦ କରୁଛନ୍ତି, ସେମାନଙ୍କ ନାଁ କ'ଣ ଦେଇଛି? ସ୍ୱତନ୍ତ୍ର। ଠିକ ଅଛି। ତ ଏଇଟା ହେଲା ଆପଣଙ୍କ ଟେବୁଲ। ଗୋଟେ ଏକ୍ଜାମ୍ପଲ ବାସ୍ ନେଇକି ଆପଣଙ୍କୁ ବୁଝେଇ ଦେଉଛି କି ଟେବୁଲରୁ ଆପଣ କେମିତି ବାହାର କରିବେ ଜିନିଷ। ଏଟାକୁ ନୋଟ୍ କରିଦିଅନ୍ତୁ, ଫାର୍ଷ୍ଟ ନୋଟ୍ କରିଦିଅନ୍ତୁ। ଗୋଟେ ମିନିଟ୍ ଟାଇମ୍ ଦେଉଛି, ନୋଟ୍ କରିଦିଅନ୍ତୁ। ତାପରେ ମୁଁ ଏଟାକୁ ରଫ୍ କରିବି ଆଉ ଗୋଟେ ଏକ୍ଜାମ୍ପଲ ବୁଝେଇଦେବି। ଠିକ ଅଛି। ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯାଉଛି ଏଠି। ସପୋଜ ମୁଁ ଲେଖିଲି ଗୋଟେ ସମୀକରଣ ଲେଖିଲି କ'ଣ? X plus 2y, ଆଉ ଏଠି କ'ଣ ଲେଖିବି? 2x plus 4y, ଆଉ ଏଠି ସପୋଜ ଲେଖିଲି କ'ଣ? 3 is equal to 0। ଏଠି ଦେଖିଦେଲି ମୁଁ 4y plus 6 is equal to 0। ତ ଏଇଟା କ'ଣ ନେବି ମୁଁ? ସମୀକରଣ 1। ଏଇଟା କ'ଣ ନେବି ମୁଁ? ସମୀକରଣ 2। ଓକେ, ତ ଏଇଠି ଫାର୍ଷ୍ଟ ମୋର ଷ୍ଟେପ୍ କ'ଣ ହେବ? ମୁଁ ଏଇଠୁ ଏ, ବି ଆଉ ସି ବାହାର କରିବି। ତ ମୁଁ ଲେଖିଲି ସମୀକରଣ 1। ସମୀକରଣ 1ରେ ଏକ୍ସ ସାଙ୍ଗରେ ଯାହା ବି ଗୁଣନ ଥାଏ, ସେଟା କ'ଣ ହୁଏ? ଏ ହୁଏ। ତ ଏଇଠି ଦେଖନ୍ତୁ, ଏକ୍ସ ସାଙ୍ଗରେ କ'ଣ ଗୁଣନ ଅଛି? କିଛି ଯଦି ଗୁଣନ ନାହିଁ, ତ ଆମେ ଏଜ୍ୟୁମ୍ କରିବା ସେଠି କ'ଣ ଅଛି? 1 ଅଛି। ତ ଏ is equal to କ'ଣ ହେଲା? 1। ଓକେ, ଆଉ ବି ଏଇଠି କ'ଣ ହେବ? ଦେଖ, ୱାଇ ସାଙ୍ଗରେ ଯାହା ବି ଗୁଣନ ଥାଏ, ସେଟା କ'ଣ? ବି। ତ ମୁଁ ଏଇଠି କ'ଣ ଲେଖିବି? ବି is equal to କ'ଣ ହେବ? 2 ହେବ। ଓକେ, ତାପରେ ସି କ'ଣ ହେବ? ଧ୍ରୁବକ ଯେଉଁଟା ସିଙ୍ଗଲ ଥାଏ, ମୁଁ କ'ଣ କହିଲି ସେଟା କ'ଣ ହେବ? ସି ହେବ। ତ ସି is equal to କ'ଣ ହେବ? 3 ହେବ। ଏଇଠି ଲେଖିଦେଉଛି। ତ ଏ is equal to କ'ଣ ହେଲା? 1। ଆଉ ଏଠି ଏ 1 ଲେଖିବି ମୁଁ, କାହିଁକିନା ଦୁଇଟା ସମୀକରଣ ଅଛି। ତ a1 is equal to 1, ଆଉ b1 is equal to 2, ଆଉ c1 is equal to 3। ସେମିତି ସେକେଣ୍ଡ ସମୀକରଣରୁ ଯଦି ମୁଁ ବାହାର କରିବି, କ'ଣ ହେବ? A1 is equal to କ'ଣ ହେଇଯିବ? A1 is equal to କ'ଣ? ଏକ୍ସ ସାଙ୍ଗରେ ଯାହା ଗୁଣନ ଅଛି ମାନେ 2, ବି ଏ 2 ସବୁ ଏ 2 ହେବ, କାହିଁକିନା ଏଇଟା ସମୀକରଣ 2। ତାପରେ b2 is equal to କ'ଣ ଲେଖିବି? ୱାଇ ସାଙ୍ଗରେ ଯାହା ଗୁଣନ ଅଛି ମାନେ କ'ଣ? 4। ସେମିତି c2 କ'ଣ ହେବ? 6। C2 କ'ଣ ହେଇଯିବ? 6। ଓକେ, ତ ଦେଖନ୍ତୁ ଏଇଠି a1 by a2। ତାପରେ କ'ଣ କରିବି? ଦୁଇଟା ସମୀକରଣ ହେଇଗଲା, ଗୋଟେ ଖାଲି ବୁଝି ନିଅନ୍ତୁ। A1 by a2, a1 by a2 ମାନେ କ'ଣ ଲେଖିବି ଏଇଠି? A1 by a2 କ'ଣ ହେବ ମୋର? ଦେଖନ୍ତୁ, a1 by a2 ମାନେ 1 by 2। A1 by a2 ତ କ'ଣ ବାହାରିଲା? 1 by 2। B1 by b2 କ'ଣ ବାହାରିବ? 2 by 4। ଦେଖନ୍ତୁ, a1 a2, a1 by a2 ତ କ'ଣ ବାହାରିଲା ମୋର? 1 by 2। B1 by b2 କ'ଣ ଲେଖିବି? 2 by 4 ଲେଖିବି। ଯଦି 2 by 4 ଲେଖିବି, ମୁଁ ଆକୁ କ୍ୟାନସଲ୍ କରିପାରିବି। 2 1 ଯା ଆଉ 2 2 ଯା, 2 1 2, 2 ଦୁଣେ 4। ତ ଏଇଠି ବି କ'ଣ ଆସିଲା? 1 by 2। ତ b1 by b2 ବି କ'ଣ ହେଇଗଲା ମୋର? 1 by 2 suppose। ତାପରେ c1 by c2, c1 by c2 କ'ଣ ହେବ? 3 by 6। 3 by 6 ମାନେ କ'ଣ? ମୁଁ ଆକୁ ଲେଖିପାରିବି 3 1 3, 3 ଦୁଣେ 6, ମାନେ c1 by c2 ବି କ'ଣ ହେଇଗଲା ମୋର? 1 by 2। ବୁଝିଲା? ତ a1 by a2, b1 by b2, c1 by c2, ତିନିଟାର ମାନ କ'ଣ ହେଲା ଦେଖନ୍ତୁ, 1 by 2, 1 by 2, 1 by 2। ତ ଏଇଠି ଦେଖିବେ କଣ୍ଡିସନ କୋଉଟା ଫୁଲଫିଲ୍ କରୁଛି କି second condition, a1 a2 1 by 2 ହେଲା, b1 b2 1 by 2 ହେଲା, c1 c2 1 by 2 ହେଲା। ଯଦି ତିନିଟା ସମାନ ହୁଏ, ତାହେଲେ ଏଇ ଯେଉଁ ଦୁଇଟା ସମୀକରଣ ଅଛି, ତାକୁ ଆମେ କ'ଣ କହିବା? ସମାପତିତ। ସେମାନେ କ'ଣ ଅଛନ୍ତି? ସମାପତିତ ଅଛନ୍ତି। ମାନେ ତାଙ୍କ ଲେଖଚିତ୍ର କ'ଣ ହେବ? ଏଭଳିଆ ହେବ, L1, ତା ଉପରେ କ'ଣ ହେଇଯିବ? L2। ଆଉ ସେମାନଙ୍କର ନାମକରଣ ମୁଁ କ'ଣ କରିବି? ସଙ୍ଗତ ଆଉ ନିର୍ଭରଶୀଳ। ଆଉ ସମାଧାନ କ'ଣ ହେବ କହିଲେ ଅସଂଖ୍ୟ ସମାଧାନ, କାହିଁକି ନା ସେମାନେ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ଯେ ଦେଖ, ସପୋଜ ମୁଁ ଏଥିରେ କ'ଣ କରିବି? ଟିକେ ଚେଞ୍ଜ କରିବି। ମୁଁ ଏଠି ଲେଖିଦେଲି କ'ଣ? 3। ସପୋଜ କ'ଣ ଲେଖିଦେଲି? 3। ଦେଖ, ଏଥିରୁ ଖାଲି ଜଷ୍ଟ ଚେଞ୍ଜ କରିକି ବୁଝେଇ ଦେଉଛି। ଏଥିରେ 3 ଲେଖିଦେଲି, 3y, ଆଉ ଏଠି 4y ଅଛି, 3 6 ଅଛି, ବାକି ସବୁ ଠିକ୍ ଅଛି। ତ ଏଠି କ'ଣ କରିବି?
ଫାର୍ଷ୍ଟ ଦେଖ, a1 a2 ତ ଠିକ୍ ରହିବ, ଏଥିରେ ଚେଞ୍ଜ କ'ଣ ହେବ? ଯେଉଁ b1 ଅଛି ସେଟା କ'ଣ ହେଇଯିବ? 3 ହେଇଯିବ। b1 ଯେତେବେଳେ 3 ହେଇଯିବ, ଏଇଠି କ'ଣ ଆସିଯିବ? 3/2 ଆସିଯିବ। ବାକି ସବୁ ତ ଠିକ୍ ଅଛି। ତ b1 ହେଇଗଲେ କ'ଣ ହେଇଯିବ? ଏଇଟା 3 ହେଇଯିବ। ସେଠି କ'ଣ ହେଇଯିବ? b1 by b2 କ'ଣ ହେଇଯିବ? 3/2 ହେଇଯିବ। ତ ବୁଝିବେ ଧ୍ୟାନ ସେ। ଓକେ, ତ ଏଇଠି କ'ଣ ହେଲା? a1 by a2 1/2 ହେଲା, ଆଉ b1 by b2 କ'ଣ ହେଇଗଲା? 3/4 ହେଇଗଲା, ଆଉ c1 by c2 ସେଇ 1/2 ଅଛି। ତ ଆମେ ଯେତେବେଳେ ବି ଦୁଇଟା ସମୀକରଣ ଲେଖିବା, ଫାର୍ଷ୍ଟ ଆମେ କ'ଣ ଚେକ୍ କରିବା? ତାର a1 by a2 ଆଉ b1 by b2 ଦୁଇଟା ଚେକ୍ କରିବା, କାହିଁକିନା ଫାର୍ଷ୍ଟ କଣ୍ଡିସନ୍ ସେଇଟା ଅଛି। ଯଦି ନହେଲା ତାହେଲେ ତିନିଟା ଆଗ ଚେକ୍ କରିବା, ତାପରେ ଦେଖିବା ତିନିଟା ଭିତରୁ ବି ଦୁଇଟା କଣ୍ଡିସନ୍ ଅଛି କେଉଁଥିରେ ସାଟିସ୍ଫାଏ କରୁଛି। ତ ମୁଁ ଲେଖିଲି a1 by a2 କ'ଣ ଅଛି? 1/2 ଅଛି, ଆଉ b1 by b2 କ'ଣ ଅଛି? 3/4 ଅଛି। ତ ସେମାନେ କ'ଣ ହେବେ? ଇକ୍ୱାଲ୍ ହେବେନି, ଜଣାପଡ଼ୁଛି 1/2 ଆଉ 3/4 ଇକ୍ୱାଲ୍ ନୁହନ୍ତି। ଯଦି ଇକ୍ୱାଲ୍ ହେବେନି ଫାର୍ଷ୍ଟ କଣ୍ଡିସନ୍, ତ କ'ଣ କହିବା? ସେମାନେ କ'ଣ ପରସ୍ପର ଛେଦି। ତ ତାହେଲେ ଲେଖଚିତ୍ର କ'ଣ ହେଇଯିବ? ଏମିତି ହେଇଯିବ, L1 ଆଉ L2 ପରସ୍ପର ଛେଦ କରିବେ। ସମାଧାନ କେତେଟା ହେବ? ଯେହେତୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ସମାଧାନ କ'ଣ ହେବ? ଏକମାତ୍ର ସମାଧାନ। ଆଉ ଯେହେତୁ ଏକମାତ୍ର ସମାଧାନ ଅଛି, ତାକୁ ଆମେ କ'ଣ କହିବା? ସ୍ୱତନ୍ତ୍ର କହିବା। ଆଉ ଏମାନେ ସାଙ୍ଗରେ ଥିବାରୁ ତାକୁ କ'ଣ କହିବା? ସଙ୍ଗତ କହିବା। ବୁଝିହେଲା? ଦେଖନ୍ତୁ ଲାଷ୍ଟ କଣ୍ଡିସନ, ସେଇଥିରେ ମୁଁ ଟିକେ ଚେଞ୍ଜେସ୍ କରିକି ବୁଝେଇ ଦେଉଛି। ସପୋଜ ଏଟା ଆଗ ଭଳି କ'ଣ ଅଛି? 2 ବାଇ ଅଛି। ତ ଏଠି b1 କ'ଣ ହେଇଯିବ? b1 ବି କ'ଣ ହେଇଯିବ? 2 ହେଇଯିବ, 2/4। କିନ୍ତୁ c1 c2 କୁ ମୁଁ କ'ଣ କରିବି? ସପୋଜ 3 ଜାଗାରେ ମୁଁ ଏଇଠି କ'ଣ ନେଇଗଲି? ଏଇଠି 4 ନେଇଗଲି କିମ୍ବା 5 ନେଇଗଲି, କିଛି ବି ହେଲା। ତ ଏଇଠି c1 କ'ଣ ହେଇଯିବ? ଦେଖ, c1 ଏଠି କ'ଣ ହେଇଯିବ? c1 ହେଇଯିବ 5 ଆଉ c2 ହେଇଯିବ କ'ଣ? 6। ତ ଏଠି ମୁଁ ଲେଖିଦେଲି 5/6। ଓକେ, ତ ଦେଖନ୍ତୁ ଏଠି a1 by a2 କ'ଣ ହେଇଗଲା? 1/2। b1 by b2 ବି କ'ଣ ହେବ? b1 by b2 କ'ଣ ହେଇଯିବ? 2/4। 2/4 ମାନେ କ'ଣ ଲେଖିବି ମୁଁ? 1/2 ହେଇଯିବ। ଓକେ, ତାପରେ c1 by c2 ଏଠି କ'ଣ ଅଛି? 5/6। c1 by c2 କ'ଣ ଅଛି ଆମର? 5/6। c1 by c2 କ'ଣ ଅଛି? 5/6। ଠିକ୍ ଅଛି। ତ ଏଇଥିରେ କୋଉ କଣ୍ଡିସନ ମୋର ସାଟିସ୍ଫାଏ କରୁଛି? ଫାର୍ଷ୍ଟ ମୁଁ ଦେଖିବି a1 a2 b1 b2 କ'ଣ ଅଛି। ଦେଖିଲି a1 a2 ଆଉ b1 b2 କ'ଣ ଅଛି? 1/2 ଅଛି। 1/2 ଆଉ 1/2 ଦୁଇଟାକ କ'ଣ ଅଛି? 1/2। ତ ଏଇଠି କ'ଣ ଏଇଟା not equal ତ ହେଉନି, ଇକ୍ୱାଲ୍ ହେଉଛି। ତାହେଲେ ଆମେ ଆଗକୁ ବଢ଼ିବା ଦୁସରା କଣ୍ଡିସନ। ଠିକ୍ ଅଛି, ସେକେଣ୍ଡ କଣ୍ଡିସନ କ'ଣ ଅଛି ସେଟା ଦେଖିବା। a1 by a2 1/2 ଅଛି, b1 by b2 1/2 ଅଛି, ଦୁଇ ଜଣ ସମାନ ହେଉଛନ୍ତି, କିନ୍ତୁ c1 by c2 ଅଛି 5/6, ମାନେ ଏଇଟା ସାଟିସ୍ଫାଏ କରୁନି, କାହିଁକିନା ତିନିଟା ସମାନ ହେଲେ ସେକେଣ୍ଡ କଣ୍ଡିସନ ସାଟିସ୍ଫାଏ କରିବ, ତ ଏଇଟା ବି ସାଟିସ୍ଫାଏ କରୁନି। ତା ମାନେ ଆମେ ଯିବା କ'ଣ ନେକ୍ସଟ କଣ୍ଡିସନକୁ। ନେକ୍ସଟ କଣ୍ଡିସନ ଦେଖ କ'ଣ ଅଛି? a1 by a2 1/2 ଅଛି, b1 by b2 1/2 ଅଛି, ଆଉ c1 by c2 5/6 ଅଛି। ମାନେ ଏ ଦୁଇଟା ସମାନ ହେବା କଥା, କିନ୍ତୁ b1 by b2 c1 by c2 ସାଙ୍ଗରେ ଯଦି ସମାନ ନ ହୁଏ, ତାହେଲେ ଆମେ କ'ଣ କହିବା? L1 L2 ଯେଉଁ L2 ଅଛନ୍ତି, ଦୁଇଟା ଯେଉଁ ସରଳ ରେଖା ଅଛନ୍ତି, ସେମାନେ କ'ଣ ହେବେ? ସମାନ୍ତର ହେବେ। ଯେମିତି ଲେଖଚିତ୍ରରେ ଦେଖିପାରୁଛନ୍ତି, ଦୁଇଟା ସମାନ୍ତର ହେବେ। ମାନେ କ'ଣ? ସମାନ୍ତର ସରଳ ରେଖା କେବେ ମଧ୍ୟ ଛେଦ କରନ୍ତି ନାହିଁ। ତ ଏମାନେ କ'ଣ ହେବେ? ସମାଧାନ ଏମାନଙ୍କର ଅସମ୍ଭବ, କାହିଁକିନା ସେମାନେ ଛେଦ କରୁନାହାନ୍ତି, ସମାଧାନ କ'ଣ ହେବ? ଅସମ୍ଭବ। ଆଉ ଏମାନେ କ'ଣ ହେବେ? ଏମାନଙ୍କ ନାମକରଣ କ'ଣ କରିପାରିବା ଆମେ? ଅସଙ୍ଗତ ବୋଲି ଆମେ ନାମକରଣ କରିପାରିବା। ଠିକ୍ ଅଛି। ଏଇଟା ଗଲା ଆପଣଙ୍କ ଟୋଟାଲ ଟେବୁଲ। ଏଇ ଟେବୁଲକୁ ବାସ୍ ସ୍କ୍ରିନସଟ୍ ନେଇକି ରଖନ୍ତୁ, ବହୁତ ବଢ଼ିଆ ସେ କପିରେ ନୋଟ୍ କରିଦିଅନ୍ତୁ। ଏଇ ଟେବୁଲକୁ ଯଦି ଆପଣ ମାଇଣ୍ଡରେ ଫିଟ୍ ହେଇଗଲା, ତ ଯାହା ବି ଏକ୍ଜାମ୍ପଲ୍ ନମ୍ବର ଅଛି ଅନୁଶୀଳନୀ ଫାଷ୍ଟର, ସବୁ ବହୁତ କିଛି ଅସୁବିଧା ହେବନି, ଆପଣଙ୍କର ହେଇଯିବ। ବାକି ନେକ୍ସଟ ଭିଡ଼ିଓରେ ମୁଁ ଅନୁଶୀଳନୀ ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ନମ୍ବର ଅଛି ତାକୁ କରେଇଦେବି, ବୋର୍ଡ଼ରେ କରେଇଦେବି, ଆପଣମାନଙ୍କୁ ବୁଝେଇଦେବି, କିଛି ଅସୁବିଧା ହେବାର ନାହିଁ। ଠିକ୍ ଅଛି। ଯଦି ଭିଡ଼ିଓ ଠିକ୍ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯେମିତି ଅଧିକରୁ ଅଧିକ ଆପଣ ସାଙ୍ଗମାନେ ଦେଖିପାରିବେ ଭିଡ଼ିଓକୁ ଆଉ ସେମାନଙ୍କୁ ବି ପ୍ରଫିଟ୍ ହେବ। ଓକେ, ଆଜି ପାଇଁ ଏତିକି। ଜୟ ହିନ୍ଦ,